ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସିର କାରଣ ଦର୍ଶାଅ ନୋଟିସ୍। ଦଳୀୟ ଅନୁଶାସନ ଭଙ୍ଗ କରିଥିବାରୁ ଦିଆଗଲା ଏହି ନୋଟିସ୍। ୨ ସପ୍ତାହ ମଧ୍ୟରେ ନୋଟିସ୍ର ଉତ୍ତର ଦେବାକୁ ନିର୍ଦ୍ଦେଶ। ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବାରୁ ହେଲା ନୋଟିସ୍। ବିଧାନସଭାରେ ଆଗତ ଧନ୍ୟବାଦ ପ୍ରସ୍ତାବରେ ମୋକିମଙ୍କ ନାଁ ସ୍ଥାନ ପାଇଲା। ସେପଟେ ମୋକିମଙ୍କୁ ନୋଟିସ୍ ନେଇ ବିରୋଧୀଙ୍କ ସମାଲୋଚନା।
କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ମୋକିମଙ୍କୁ ନୋଟିସ୍ ଜାରି କରାଯାଇଥିବା ବେଳେ ୨ ସପ୍ତାହ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ସତ୍ୟ ନାୟକ ସୂଚନା ଦେଇଛନ୍ତି। ମୋକିମଙ୍କ କିଛି କାର୍ଯ୍ୟକଳାପ ପାର୍ଟିର ଅନୁଶାସନ ବିରୋଧୀ ବୋଲି ପ୍ରତୀୟମାନ ହେଉଛି। ତାହାର ଯଥେଷ୍ଟ ତଥ୍ୟ ପ୍ରମାଣ ବି ରହିଛି। ଏହି ତଥ୍ୟ ପ୍ରମାଣ ଆଧାରରେ ପିସିସି ସଭାପତି ଶରତ ପଟ୍ଟନାୟକ ବିଧାୟକ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବୋଲି କୁହାଯାଇଛି।
୨ ସପ୍ତାହ ଭିତରେ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କୁ ଦଳ ତରଫରୁ ଆଉ ସଭାପତିଙ୍କ ତରଫରୁ ବିଗତ ଦିନରେ ତାଙ୍କର କିଛି କାର୍ଯ୍ୟକଳାପ ଯାହାକି ପ୍ରତୀୟ ହେଉଛି ଯଥେଷ୍ଟ ଭାବେ ଯେ ଏହା ପାର୍ଟିର ଅନୁଶାସନକୁ ଭଙ୍ଗ କରୁଛି, ସେ ବାବଦରେ ତାଙ୍କୁ କାରଣ ଦର୍ଶାଅ ନୋଟିସଟେ ଜାରି କରାଯାଇଛି।
ସେପଟେ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପଦରେ ବସାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଗୃହରେ ପ୍ରସ୍ତାବ ରଖିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଗତକାଲି ଓଡ଼ିଶା ପାଇଁ ଗର୍ବ ଓ ଗୌରବର ଦିନ ଥିଲା। ମୁଖ୍ୟମନ୍ତ୍ରୀ ସମର୍ଥନ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁମାନେ ଦ୍ରୌପଦୀଙ୍କୁ ମାଟି ପାଇଁ ସମର୍ଥନ ଦେଇଛନ୍ତି, ଧନ୍ୟବାଦ। ସେପଟେ ଅମର ଶତପଥୀ କହିଛନ୍ତି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ଆମେ ଖୁସି। ତାଙ୍କୁ ଯେପରି ସମର୍ଥନ ମିଳୁଥିଲା, ପୂର୍ବରୁ ସ୍ପଷ୍ଟ ହୋଇସାରିଥିଲା ଦ୍ରୌପଦୀ ରାଷ୍ଟ୍ରପତି ହେବେ ବୋଲି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଓଡ଼ିଶା ଓ ଭାରତ ଗର୍ବିତ। ଆମେ ଭୋଟ ଦେଇନୁ, କିନ୍ତୁ ଓଡ଼ିଶାର ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଥିବାରୁ ଆମେ ଗର୍ବିତ।
ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଦଳ ହ୍ୱିପ୍ ପରେ ବି ଭୋଟ ଦେଇଛନ୍ତି ଏବଂ ମୋକିମ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସ୍ୱାଗତ ଜଣେଇଛୁ। ଏଇଥିପାଇଁ ଯେ ସେ ପାର୍ଟି ଅପେକ୍ଷା ମାଟିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ, ଓଡ଼ିଶାର ଯେତେବେଳେ କୌଣସି ସ୍ୱାର୍ଥ ସମ୍ପର୍କିତ ପ୍ରଶ୍ନ ଆସିବ, ସେତେବେଳେ ଦଳମତ ନିର୍ବିଶେଷରେ ଏହାକୁ ସମର୍ଥନ କରାଯିବା ଉଚିତ।
ଓଡ଼ିଶାର ସ୍ୱାଭିମାନ, ଅସ୍ମିତା ଏବଂ ଓଡ଼ିଶା ଭାରତବର୍ଷ ନୁହେଁ ସାରା ପୃଥିବୀରେ କିଭଳି ଭାବରେ ସମ୍ମାନ ଲାଭ କରିବ, ଏ କଥାରେ ବିଜୁ ଜନତା ଦଳର ଯେଉଁ ଅଙ୍ଗୀକାରବଦ୍ଧତା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଲେ। ତେଣୁ ଓଡ଼ିଆ ଆଜି ରାଷ୍ଟ୍ରପତି ହେଲେ, ଓଡ଼ିଆ ଝିଅ ରାଷ୍ଟ୍ରପତି ହେଲେ, ଆଦିବାସୀ ମହିଳା ହେଲେ, ଏ ନିଶ୍ଚିତ ଭାବରେ ଆମ ମାଟିକି ଗର୍ବ ଆଣିଥିବା କାରଣରୁ ମୁଁ ପ୍ରସ୍ତାବ ରଖିଲି ଯେ ଆମ ଓଡ଼ିଶା ବିଧାନସଭା ସମସ୍ତେ ଶୁଭେଚ୍ଛାର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚି ସୁଅ ଛୁଟୁଛି।
ଗୋଟିଏ ପଟେ କାରଣ ଦର୍ଶାଅ ନୋଟିସ୍, ଆଉ ଗୋଟିଏ ପଟେ ଗୃହରେ ଧନ୍ୟବାଦ। ମୋକିମଙ୍କ ଆଜି ଏମିତି କିଛି ଦୁଇ ପ୍ରକାର ଖବର ଶୁଣିବାକୁ ମିଳିଛି। ତେଣୁ ଏବେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ମୋକିମ କିଭଳି ଢଙ୍ଗରେ ଦେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।